ଆସିବା ଫଟାଫଟକୁ। ସଂସଦରେ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଏକାଠି ବସିଛନ୍ତି ଶାସକ ବିରୋଧୀ, ଏକାଠି ବସି ଚା ପିଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପ୍ରିୟଙ୍କା ଗାନ୍ଧୀ। ଏପରି ଏକ ଦୃଶ୍ୟ ଆଜି ରାଜ୍ୟସଭାରୁ ସାମ୍ନାକୁ ଆସିଛି, ଯେଉଁଠି ପ୍ରଧାନମନ୍ତ୍ରୀଙ୍କ ସହିତ ସମସ୍ତ ବିରୋଧୀ ଦଳର ଛାମୁଆ ନେତା ଚା ପିଇବା ସହିତ ହାଲୁକା ମୁଡ୍ରେ ଏକଦମ ନଜର ଆସିଛନ୍ତି। ସଂସଦର ଶୀତ ଅଧିବେଶନ ଶେଷ ହେବା ପରେ ଉପରାଷ୍ଟ୍ରପତିଙ୍କ ଦ୍ୱାରା ଏକ ଟି ପାର୍ଟିର ଆୟୋଜନ କରାଯାଇଥିଲା, ଯେଉଁଠାକୁ ପ୍ରଧାନମନ୍ତ୍ରୀଙ୍କ ସହିତ ସମସ୍ତ ବିରୋଧୀ ଦଳଗୁଡ଼ିକୁ ନିମନ୍ତ୍ରଣ କରାଯାଇଥିଲା। କଂଗ୍ରେସ ସହିତ ଅନ୍ୟ ଦଳର ସାଂସଦମାନେ ମଧ୍ୟ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ସହିତ ଏକାଠି ବସି ଚା ପିଇଥିଲେ। ବଡ଼ କଥା ହେଉଛି କି ଏହି ଚା ପାର୍ଟିରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଏମିତି କିଛି କହିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ବି ହସି ହସି ରହିପାରିନଥିଲେ ଏବଂ ଏହା ପରେ ପରେ ସବୁ ସାଂସଦ ମଧ୍ୟ ହସିଥିଲେ। ଭାରତୀୟ ରାଜନୀତିରେ ଏମିତି କମ୍ ଦୃଶ୍ୟ ଦେଖିବାକୁ ମିଳେ, ଯେଉଁଠି ଶାସକ ଏବଂ ବିରୋଧୀ ଏକାଠି ବସି ଚା ପିଅନ୍ତି। ପୁଣି ଜଳୁଛି ପଡ଼ୋଶୀ ବାଂଲାଦେଶ। ବିରୋଧ ପ୍ରଦର୍ଶନ ପୋଡ଼ାଜଳାରେ ଢାକା ଏବେ ବିଦ୍ରୋହର ନିଆଁ ପିଣ୍ଡୁଳାରେ ପରିଣତ ହେଲାଣି। ହସିନା ବିରୋଧୀ ନେତାଙ୍କ ମୃତ୍ୟୁ ପରେ ଜଳିଛି ବର୍ତ୍ତମାନ ଢାକା ସହର। ବିଭିନ୍ନ ସ୍ଥାନରେ ପୋଡ଼ାଜଳା, ହଜାର ହଜାର ସଂଖ୍ୟାରେ ଲୋକମାନେ ରାସ୍ତାକୁ ଓହ୍ଲାଇ ବଡ଼ ବିଦ୍ରୋହ କରୁଛନ୍ତି। ବାଂଲାଦେଶର ବିଭିନ୍ନ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଯୁବ ନେତା ସରିଫ ଓସମାନ ହାଦିଙ୍କୁ ମୃତ୍ୟୁ ପରେ ବାଂଲାଦେଶରେ ଏଭଳି ଗୋଟେ ବଡ଼ ବିଦ୍ରୋହ ମୁଣ୍ଡ ଟେକିଛି। ବାଂଲାଦେଶର ବିଭିନ୍ନ ସ୍ଥାନରେ ବ୍ୟାପକ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ଘରକୁ ନିଆଁ ଲଗାଇ ପୋଡ଼ିବା ସହିତ ଭଙ୍ଗାରୁଜା କରୁଛନ୍ତି ବିଦ୍ରୋହୀ। ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ସରିଫ ଉସ୍ମାନଙ୍କର ଗତକାଲି ରାତିରେ ମୃତ୍ୟୁ ହୋଇଛି। ଏ ଖବର ବାଂଲାଦେଶରେ ପହଞ୍ଚିବା ବେଳକୁ ବାଂଲାଦେଶରେ ସକାଳ ବେଳକୁ ରାସ୍ତା ଉପରକୁ ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର ଆନ୍ଦୋଳନକୁ ଓହ୍ଲାଇଥିଲେ। ସରିଫଙ୍କ ମୃତ୍ୟୁ ପଛରେ ଭାରତର ସମ୍ପୃକ୍ତି ଅଭିଯୋଗରେ ଢାକାରେ ଲଙ୍କା କାଣ୍ଡ କରିଛନ୍ତି ଉପଦ୍ରବୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ବିରୋଧୀ ଆନ୍ଦୋଳନର ମୁଖ୍ୟ ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶ ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି। ସିଙ୍ଗାପୁରରେ ସଂଯୋଜକ ସରିଫଙ୍କର ମୃତ୍ୟୁ ପରେ ଗୁରୁବାରଠାରୁ ଢାକାରେ ନିଆଁ ଜଳୁଛି। ପ୍ରଥମେ ସରିଫଙ୍କ ସମର୍ଥକମାନେ ପ୍ରଥମେ ଆଲୋ ଏବଂ ଡେଲି ଷ୍ଟାର ଖବରକାଗଜର କାର୍ଯ୍ୟାଳୟ ସହିତ ମୋଟ ଚାରୋଟି ଖବରକାଗଜ ଅଫିସକୁ ପୋଡ଼ାଜଳା କରିଛନ୍ତି। ସକାଳେ ଖବରକାଗଜ ବାହାରିବା ନେଇ ଅଫିସ ଭିତରେ କାମ କରୁଥିଲେ କର୍ମଚାରୀ। ଆଉ ଏହି ସମୟରେ ରାତି ଅଧରେ ହଠାତ୍ ଆଟାକ୍ ହୋଇଥିଲା ଖବରକାଗଜ ଅଫିସ ଉପରେ। ଚାରିପଟୁ ହଜାର ହଜାର ସଂଖ୍ୟାରେ ବିଦ୍ରୋହୀ ଘେରିଯାଇ ଅଫିସରେ ନିଆଁ ଲଗାଇ ପ୍ରବଳ ଭଙ୍ଗାରୁଜା କରିଛନ୍ତି। ଏହା ବ୍ୟତୀତ ଦେଖିବା କି ଆୱାମୀ ଲିଗ୍ର କାର୍ଯ୍ୟାଳୟକୁ ମଧ୍ୟ ଜାଳି ଦେଇଛନ୍ତି ବିଦ୍ରୋହୀ। ସ୍ଥାନୀୟ ମିଡିଆ ସୂଚନା ଅନୁସାରେ ଅନେକ ସାମ୍ବାଦିକ କର୍ମଚାରୀ କାର୍ଯ୍ୟାଳୟରେ ଫସି ରହିଛନ୍ତି। ବାହାରେ ହଜାର ହଜାର ସଂଖ୍ୟାରେ ଉପଦ୍ରବୀ ଠିଆ ହୋଇ ଲଙ୍କା କାଣ୍ଡ ଘଟାଉଛନ୍ତି। ସେମାନଙ୍କ ଆଗରେ ନାଚାର ଲାଗୁଥିଲେ ବାଂଲାଦେଶ ପୋଲିସ। 1971 ମସିହା ପରି ପୁଣି ଥରେ ବାଂଲାଦେଶରେ ବଡ଼ ବିଦ୍ରୋହ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏହା ପଛରେ ଭାରତ ବିରୋଧୀ ଶକ୍ତିର ହାତ ଥିବାର ସୂଚନା ମିଳିଛି। ପାକିସ୍ତାନ ଏବେ ବାଂଲାଦେଶରେ ଚାଲିଥିବା ହିଂସାକାଣ୍ଡକୁ ନେଇ ବିଚ୍ଛିନ୍ନତାବାଦୀ ଗୋଷ୍ଠୀଙ୍କୁ ବଳ ଯୋଗାଉଛି। ଆସନ୍ତା ଫେବୃଆରୀ ମାସରେ ବାଂଲାଦେଶରେ ନିର୍ବାଚନ ଅଛି। ତା ପୂର୍ବରୁ ଯୁବ ଛାତ୍ର ନେତାଙ୍କ ମୃତ୍ୟୁକୁ ନେଇ ଢାକାରେ ଦେଖାଦେଇଥିବା ପ୍ରବଳ ଅସନ୍ତୋଷ ବିଦ୍ରୋହ ଏବେ ବାଂଲାଦେଶରେ ଘୋର ଅଶାନ୍ତି ସୃଷ୍ଟି କରିଛି। ତେବେ ଦେଶରେ ବଢୁଥିବା ହିଂସାକୁ ନେଇ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଢାକାରେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଏପରି ବିଦ୍ରୋହଠାରୁ ଯୁବ ଛାତ୍ର ସଂଗଠନ ନିଜର ସମ୍ପୃକ୍ତିକୁ ଖଣ୍ଡନ କରିଛି। ଚର୍ଚ୍ଚାରେ ବିଜେଡି ନେତାଙ୍କର ବନ୍ଧୁ ମିଳନ। ଭୁବନେଶ୍ୱର ଉପକଣ୍ଠ ଝୁମକା ଡ୍ୟାମ୍ ପାଖରେ ଆୟୋଜନ କରାଯାଇଛି ବନ୍ଧୁ ମିଳନ। ଚନ୍ଦକାରେ ଥିବା ଏକ ଫାର୍ମ ହାଉସରେ ଏହା କରାଯାଇଛି, ଯେଉଁଥିରେ କି 50ରୁ ଅଧିକ ବିଜେଡି ନେତା ଏକାଠି ହୋଇଛନ୍ତି। 24 ନିର୍ବାଚନରେ ପରାସ୍ତ ହୋଇଥିବା ବିଜେଡି ନେତାଙ୍କର ଭୁବନେଶ୍ୱର ଉପକଣ୍ଠରେ ଏଭଳି ଏକ ବନ୍ଧୁ ମିଳନକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟିଏ ପଟେ କଂଗ୍ରେସକୁ ମୋକିମକୁ ବହିଷ୍କାର ପରେ ସେ ନୂଆ ଦଳ ଗଠନ କରିବା ନେଇ ଇସାରା ଦେଇଛନ୍ତି। ଆଗକୁ ବିଜେଡିର ପ୍ରତିଷ୍ଠା ଦିବସ ଅଛି, ତା ପୂର୍ବରୁ ଏତେ ସଂଖ୍ୟାରେ ବିଜେଡି ନେତା ଏକାଠି ହେବା ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସୁଭଦ୍ରା ଯୋଜନାରେ ବ୍ୟବହାର ହେବ ଏଆଇ। ଯୋଜନାର ସଫଳତା ନେଇ ଏଆଇ ଟୁଲ୍ ବ୍ୟବହାର କରାଯିବ। ଭୁବନେଶ୍ୱର ଏଆଇ ସମ୍ମିଳନୀରେ IT ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି କି ସୁଭଦ୍ରାରେ ଏଆଇ ବ୍ୟବହାରରେ ସରିଛି ଟ୍ରାଏଲ୍ ରନ୍। ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ବ୍ୟବହାର ହେବ ଏଆଇ। ସୁଭଦ୍ରା ଯୋଜନାରେ ଏଆଇ ମଡ୍ୟୁଲ ଟୁଲ୍ ବ୍ୟବହାର କରାଯିବ। ଏନେଇ ଟ୍ରାଏଲ୍ ରନ୍ ମଧ୍ୟ କରାଯାଇଛି। ସୁଭଦ୍ରା ଯୋଜନାରେ ମିଳିଥିବା ଅର୍ଥ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ, କେମିତି ମନିଟର କରାଯାଇପାରିବ, କେଉଁ ବୟସର କେତେ ହିତାଧିକାରୀ ଅଛନ୍ତି, ଏହାର ତଥ୍ୟ ମଧ୍ୟ ହାସଲ କରାଯିବ। କେଉଁ ହେଡ୍ରେ କେତେ ଟଙ୍କା ଦେଖିବା କି ଖର୍ଚ୍ଚ କରାଯାଇଛି, ତା ସହିତ ଜାଲ ହିତାଧିକାରୀ ଚୟନ ଦିଗରେ ମଧ୍ୟ କାମ କରିବ ଏଆଇ। କେବଳ ସୁଭଦ୍ରା ଯୋଜନା ନୁହେଁ, ସରକାରଙ୍କର ସମସ୍ତ ଲୋକାଭିମୁଖୀ ଯୋଜନାଗୁଡ଼ିକରେ ସଫଳ ରୂପାୟନ, ତୃଣମୂଳ ସ୍ତରରେ ଯୋଜନା କାର୍ଯ୍ୟକାରୀ ଏବଂ ହିତାଧିକାରୀ ଜାଲିଆତି ରୋକିବାରେ ଏଆଇ ବେଶ୍ ସହାୟତା ହେବ। ଏଆଇ ଉପଯୋଗ କରି ଶାସନ ଏବଂ ନାଗରିକ ସେବାକୁ ସରଳୀକରଣ କରାଯିବ। ପିଲାଙ୍କ ପାଇଁ ମଧ୍ୟ ସ୍କୁଲ ପାଠ୍ୟକ୍ରମରେ ସ୍ୱତନ୍ତ୍ର ଚାପ୍ଟର ରଖିବାକୁ ଯୋଜନା କରାଯାଇଛି। ସରକାରୀ ବ୍ୟବସ୍ଥାରେ କାର୍ଯ୍ୟକାରୀ ହେବ ଏଆଇ। ପ୍ରାରମ୍ଭିକ ଭାବରେ 5ଟି ବିଭାଗରେ ଏଆଇ କାର୍ଯ୍ୟକାରୀ କରାଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ବିଭାଗ, ମହିଳା ଶିଶୁ ବିକାଶ ବିଭାଗ, ସଂସଦୀୟ ବ୍ୟାପାର ବିଭାଗରେ ଏଆଇ ଉପଯୋଗ ଉପରେ ଫୋକସ୍ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ 41 ବିଭାଗରେ କାର୍ଯ୍ୟକାରୀ କରାଯିବ। ବିଭିନ୍ନ ବିଭାଗରେ ପୂର୍ବରୁ କ'ଣ କରାଯାଇଥିଲା, ଏବେ କ'ଣ କରାଯାଉଛି, ସବୁ ତଥ୍ୟ ରହିବା ସହିତ ଡିସିସନ ମେକିଂରେ ପ୍ରମୁଖ ଭୂମିକା ନେବ ଏଆଇ। ଫେବୃଆରୀ ମାସରେ ଦିଲ୍ଲୀରେ ଏଆଇ ସମ୍ମିଳନୀ ହେବାକୁ ଥିବାବେଳେ ଏହା ପୂର୍ବରୁ ଓଡ଼ିଶା ସମେତ 8 ରାଜ୍ୟରେ ଏଆଇ ଇମ୍ପାକ୍ଟ ରିଜନାଲ ସମ୍ମିଳନୀ ଆୟୋଜନ କରାଯାଉଛି। ରାଜନୀତିରେ ହେବ କି ନୂଆ ସମୀକରଣ? ପିସିସି ସଭାପତି ଭକ୍ତ ଦାସଙ୍କ ବଡ଼ ବୟାନ। ନୂଆ ସମୀକରଣରେ ଗ୍ରହଣୀୟତା ଜନତା ହିଁ ସ୍ଥିର କରିବେ। ଆଗକୁ ଆହୁରି ଲୋକପ୍ରିୟ ହେବ କଂଗ୍ରେସ। କଂଗ୍ରେସରୁ ମୋକିମଙ୍କୁ ବହିଷ୍କାର ପରେ ଚର୍ଚ୍ଚା ଜୋର ଧରିଛି। ନୂଆ ସମୀକରଣ ଦିଗରେ କାମ କରୁଛନ୍ତି ମୋକିମ। ଦରମା ବୃଦ୍ଧି ନେଇ ପିସିସି ସଭାପତିଙ୍କର ଆକ୍ରମଣ। ବିଧାୟକଙ୍କ ଦରମା ବୃଦ୍ଧି ନେଇ ପିସିସି ସଭାପତି ପ୍ରଶ୍ନ କରିଛନ୍ତି। ବିଧାୟକଙ୍କ ଦରମା ବୃଦ୍ଧିର କ'ଣ ଥିଲା ଆବଶ୍ୟକତା? ବିଧାୟକମାନେ ତ ଆନ୍ଦୋଳନ କରିନଥିଲେ, କ'ଣ ବିନା କେନ୍ଦ୍ର ଅନୁମତିରେ ବୃଦ୍ଧି ହେଉଛି ଦରମା? ଜାତୀୟ ରାଜପଥ କଡ଼ରେ ପଡ଼ିଛି କୁଢ଼ କୁଢ଼ ସରକାରୀ ମେଡିସିନ। 326 ନମ୍ବର ଜାତୀୟ ରାଜପଥରେ ପଡ଼ିଛି ଏଭଳି ମେଡିସିନ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ମୋହନାର ବଧିର ବିଦ୍ୟାଳୟ ନିକଟରେ। ଜାତୀୟ ରାଜପଥ କଡ଼ରେ କୁଢ଼ କୁଢ଼ ମେଡିସିନ ପଡ଼ିଥିବା ଦେଖି ଏହାକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ପଡ଼ିଥିବା ମେଡିସିନ ଗୁଡ଼ିକ ଛୋଟ ପିଲାଙ୍କ ସିରପ୍, ମ୍ୟାଲେରିଆ କିଟ୍, ତା ସହିତ ଆଉ କିଛି ଅନ୍ୟାନ୍ୟ ମେଡିସିନ ମଧ୍ୟ ରହିଛି ଏବଂ ଏକ୍ସପାରି ଡେଟ୍ ମଧ୍ୟ ରହିଛି। କିଛି ଔଷଧର ଏପ୍ରିଲ 2026ରେ ମଧ୍ୟ ରହିଛି ଏକ୍ସପାରି ଡେଟ୍। ତଥାପି ଏସବୁ ମେଡିସିନ ପଡ଼ିଛି। ଗୋଟିଏ ପଟେ ସାଧାରଣ ଲୋକମାନଙ୍କୁ ମାଗଣାରେ ବଣ୍ଟନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଏହି ଔଷଧଗୁଡ଼ିକୁ ଏଠାରେ କିଏ ଏବଂ କାହିଁକି ଫିଙ୍ଗିଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଆକ୍ସନ ମୋଡ୍ରେ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କୋରାପୁଟ ଜିଲ୍ଲା ଗସ୍ତ ବେଳେ ମନ୍ତ୍ରୀଙ୍କର ସରପ୍ରାଇଜ ଭିଜିଟ୍କୁ ନେଇ ଚର୍ଚ୍ଚା। କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟି ଗସ୍ତ ବେଳେ ଆହାର କେନ୍ଦ୍ରକୁ ହଠାତ୍ ସରପ୍ରାଇଜ ଭିଜିଟ୍ କରିଥିଲେ ମନ୍ତ୍ରୀ। ଖାଦ୍ୟର ମାନ ଯାଞ୍ଚ କରିବା ସହିତ ଗୁଣବତ୍ତା ସମ୍ପର୍କରେ ପଚାରି ବୁଝିଥିଲେ ମନ୍ତ୍ରୀ। ପ୍ରସ୍ତୁତ ଖାଦ୍ୟର ଡାଲି, ପନିପରିବା ନଥିବାରୁ ବିରକ୍ତି ପ୍ରକାଶ କରିଥିଲେ ମନ୍ତ୍ରୀ। ଆହାର କେନ୍ଦ୍ର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ତାଗିଦ କରିବା ସହିତ ସିଧା ସିଧା ୱାର୍ଣ୍ଣିଂ ଦେଇଥିଲେ। ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ, ନଚେତ ଆଗକୁ ସବୁ ବାତିଲ କରିବୁ ବୋଲି କହିଥିଲେ କୃଷ୍ଣଚନ୍ଦ୍ର। ଯୁଦ୍ଧ ଆଡ଼କୁ ଯାଉଛି ଆମେରିକା। ଯେକୌଣସି ମୁହୂର୍ତ୍ତରେ ଭେନେଜୁଏଲା ମଧ୍ୟରେ ହୋଇପାରେ ଆକ୍ରମଣ। ତେବେ ଯେଉଁ ଆମେରିକାରେ ଯେତେବେଳେ ପହଞ୍ଚିଛି ନୌସେନା ଯୁଦ୍ଧ ଜାହାଜ ଏବଂ ୟାରି ଭିତରେ ସମସ୍ତଙ୍କ ନଜର ରହିଛି LSD-7 ଯୁଦ୍ଧ ଜାହାଜ ଉପରେ, କାହିଁକିନା କ୍ୟାରିବିଆନ୍ ସମୁଦ୍ରରେ ଆମେରିକା ନୌସେନାର 8ଟି ଯୁଦ୍ଧ ଜାହାଜ ମୁତୟନ କରିଛି। ଏଥିସହିତ କ୍ୟାରିବିଆନ୍ ଆମେରିକାର ଫାଇଟର ଜେଟ୍ F-35 ମୁତୟନ ରହିଛି। ସେହିପରି ବମ୍ବର ପ୍ଲେନ୍, ଗୁଇନ୍ଦା ଜାହାଜ ମଧ୍ୟ ଆମେରିକା ମୁତୟନ କରିଛି। କାରିବିଆନ୍ ସମୁଦ୍ର ଅଞ୍ଚଳରେ ଆମେରିକା ସେନା ଏକଦମ ନିରୀକ୍ଷଣ ରଖିଛି। ତା ସହିତ ଭେନେଜୁଏଲାକୁ ପ୍ରତିଟି ପଦକ୍ଷେପ ଉପରେ ମଧ୍ୟ ଆମେରିକା ନଜର ରଖିଛି। କାରିବିଆନ୍ ସମୁଦ୍ରରେ ଆମେରିକାର ଯୁଦ୍ଧ ଜାହାଜକୁ ନେଇ ବଢ଼ିଛି ଯୁଦ୍ଧ ଆଶଙ୍କା। ଭେନେଜୁଏଲା ସହିତ ଗତ କିଛି ମାସ ହେବ ଆମେରିକାର ବଢ଼ିଛି ତିକ୍ତତା। ଚଳିତ ମାସରେ ଭେନେଜୁଏଲାର ଅନେକ ଡଙ୍ଗା ଉପରେ ଆଟାକ୍ କରିଛି ଆମେରିକା। ସମୁଦ୍ରରେ ଡଙ୍ଗା ଜରିଆରେ ଭେନେଜୁଏଲା ନିଶା କାରବାର କରୁଥିବା ଆମେରିକା ଅଭିଯୋଗ କରିଛି।